ଆମର ସାଙ୍ଗେ ଯୋଡ଼ି ହେଲେନ ସୁନ୍ଦରଗଡ଼ର ବିଧାୟକ ଯୋଗେଶ କୁମାର ସିଂ ଆଜ୍ଞା, ଯିଏକି ବେହେରାମୁଣ୍ଡ ଗ୍ରାମରେ ଯେନ୍ ମହିମା ଆଶ୍ରମରେ ପୂଜା ଚାଲିଥିଲା, ତାଙ୍କୁ ଇନୁ ସମ୍ମାନିତ କରାଗଲା। ମୁଖ୍ୟ ଅତିଥି ହିସାବେ ସେଇନୁ ଆସିଥିଲେ ବେଲେ ତାଙ୍କୁ ଯେନ୍ ଇନୁ ସମ୍ମାନିତ କରାଗଲା ଆଉ ଇନୁ ଯେନ୍ ପୂଜା ଅର୍ଚ୍ଚନା ଚାଲିଥିଲା ଆଉ ମହିମା ଆଶ୍ରମରେ ଯେନ୍ ବାବା ଅଛନ୍, ତାଙ୍କୁ ନେଇକରି କାଣା କହୁଛନ୍, ଆସନ୍ ବୁଝମା ତାଙ୍କର ମନୁ। ଆଜ୍ଞା ଜୁହାର, କାଣା କହିବେ ଆଜ୍ଞା? ବେହେରାମୁଣ୍ଡ ଗ୍ରାମର ଯେନ୍ ମହିମା ଆଶ୍ରମରେ ପୂଜା ଚାଲିଥିଲା, ଆପଣଙ୍କୁ ସେମାନେ ମୁଖ୍ୟ ଅତିଥି ହିସାବେ ଡାକିଥିଲେ ଆଉ ସମ୍ମାନିତ କରିଥିଲେ।
ଆଜି ଆମର ହେମଗିର ବ୍ଲକ ଜୁଲୁମବାହାଲ ପଞ୍ଚାୟତ ବେହେରାମୁଣ୍ଡା ଗ୍ରାମରେ ପ୍ରତ୍ୟେକ ବର୍ଷ ଆମ ମାଘ ମାସରେ ମହାବିଶ୍ୱ ଯଜ୍ଞ ହୁଏ, ବିଶ୍ୱ ଶାନ୍ତି ମହାଯଜ୍ଞ ହୁଏ। ଆଉ ଏଥିରେ ମହିମା ଧର୍ମର ବାବା ବୀରେନ୍ଦ୍ର ବାବା ଆସନ୍ତି, ଯଜ୍ଞ ହୁଏ। ଏଠାରେ ତାଙ୍କର ପ୍ରବଚନ ବି ଦିଅନ୍ତି ଲୋକଙ୍କୁ, ଧର୍ମ ଆଉ ଶାନ୍ତି, ଅହିଂସା ଏ ବିଷୟରେ ତାଙ୍କୁ ପ୍ରବଚନରେ କହନ୍ତି କି ଆମେ ଧର୍ମକୁ ପାଳନ କରିବା, ସମସ୍ତଙ୍କ ସମ୍ପର୍କ ଭଲ ରଖିବା, ଅହିଂସା କରିବା, କାହା ସାଙ୍ଗରେ ହିଂସା କରିବାନି, ଏଇ ପ୍ରବଚନ ଦିଅନ୍ତି। ସମସ୍ତେ ଭକ୍ତମାନେ ଆସିଥାନ୍ତି, ତାଙ୍କର ମନସ୍କାମନା ନେଇକି ଆସିଥାନ୍ତି ଆଉ ବାବାଙ୍କର ଆଶୀର୍ବାଦ ନେଲା ପରେ ମନସ୍କାମନା ପୂରଣ ହୁଏ। ଆଉ ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ମୁଁ ବି ଆସିଥିଲି, ମୋତେ ଅତିଥି ହିସାବରେ ଡାକିଥିଲେ, ମୋତେ ଆଜି ସମ୍ମାନିତ କଲେ। ମୁଁ ନିଶ୍ଚୟ ବୀରେନ୍ଦ୍ର ବାବାକୁ କୋଟି କୋଟି ପ୍ରଣାମ ଜଣେଇବି ଆଉ ଅଞ୍ଚଳବାସୀକୁ ପ୍ରଣାମ ଜଣେଇ ଅଞ୍ଚଳବାସୀଙ୍କର ବିଶ୍ୱାସ ଓ ଆସ୍ଥା ଉପରେ ମୋ ବିଶ୍ୱାସ ଓ ଆସ୍ଥା ଉପରେ ମୋତେ ଭରସା ରଖିଛନ୍ତି ଆଉ ତାଙ୍କର ଏଇ ଭରସା ରଖିଥିବାରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ନିଶ୍ଚୟ ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ଆସିବା ପାଇଁ। ଏ ବର୍ଷ ବି ମୋତେ ସୁଯୋଗ ମିଳିଲା, ତାଙ୍କର ଆଶୀର୍ବାଦ ନେଇଛି ମୁଁ ବୀରେନ୍ଦ୍ର ବାବାକୁ ଆଉ ତାଙ୍କର ମାର୍ଗଦର୍ଶନରେ ଆମେ ଚାଲିବୁ ଆଉ ଏ ଅଞ୍ଚଳର ବିକାଶକୁ ଆମେ ପ୍ରାଥମିକତା ଦେଇଛୁ।